ପଞ୍ଜାବ ବିଧାନସଭା ନିର୍ବାଚନରେ ମିଳିଥିବା ଐତିହାସିକ ବିଜୟ ପରେ ଏବେ ଆମ୍ ଆଦମୀ ପାର୍ଟିର ଉତ୍ସାହ ଆକାଶ ଛୁଆଁ ହୋଇସାରିଲାଣି। ଆଉ ଏବେ ଆମ୍ ଆଦମୀ ପାର୍ଟିର ପୁଣି ଲକ୍ଷ୍ୟ ରହିଛି ଅରବିନ୍ଦ କେଜ୍ରିୱାଲଙ୍କୁ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କରିବା ନେଇ। ଶନିବାର ଦିନ ଯାହାର ଖୁଲାସା କରିଛନ୍ତି ଖୋଦ୍ ଆପ୍ର ରାଜ୍ୟସଭା ସାଂସଦ ତଥା ପାର୍ଟିର ହରିୟାଣା ପ୍ରଭାରୀ ଡକ୍ଟର ସୁଶୀଲ ଗୁପ୍ତା। ତେବେ ଆପ୍ ସାଂସଦ ସୁଶୀଲ ଗୁପ୍ତା ଶନିବାର ଦିନ କହିଛନ୍ତି, ଆପ୍ ବର୍ତ୍ତମାନ ପଞ୍ଜାବ ଜିତି ସାରିଲାଣି, ଏବେ ତାର ନଜର ରହିଛି ହରିୟାଣା ଉପରେ। ହରିୟାଣାର ଅନେକ ବଡ଼ ବଡ଼ ନେତା ଏବେ ପାର୍ଟିର ସମ୍ପର୍କରେ ଅଛନ୍ତି। ତେବେ ଏଠାରେ ହରିୟାଣା ପ୍ରଭାରୀ ଡକ୍ଟର ସୁଶୀଲ ଗୁପ୍ତା ପଞ୍ଜାବରେ ପାର୍ଟିକୁ ମିଳିଥିବା ଏହି ବହୁମତକୁ ନେଇ ଜିନ୍ଦ ଜିଲ୍ଲାରେ ଆୟୋଜିତ ହୋଇଥିବା ଏକ ବିଜୟ ଯାତ୍ରା ସମୟରେ ସାମ୍ବାଦିକମାନଙ୍କୁ କହିଥିଲେ, ଆଗାମୀ ସମୟରେ ଆମ୍ ଆଦମୀ ପାର୍ଟି ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଏହି ଚିହ୍ନରେ ଲଢ଼ିବ। ତେବେ ଏଠାରେ ଗୁପ୍ତା ପୁଣି କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବେ ବିଗିଡ଼ି ଯାଇଛି, କାରଣ ରାଜ୍ୟରେ ବିଗତ ଦିନରେ ଅନେକ ଦୁଷ୍କର୍ମ ମାମଲା ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ଗଲେ ହରିୟାଣାରେ ରୋଜଗାରର କୌଣସି ସାଧନ ନାହିଁ, ତେଣୁ ଯୁବବର୍ଗ ବର୍ତ୍ତମାନ ହତାଶ ହୋଇ ବସିଛନ୍ତି। ତେବେ ଏଠାରେ ସାଂସଦ ଗୁପ୍ତା ପୁଣି କହିଛନ୍ତି, ସର୍ବସାଧାରଣରେ ଦେଖିବାକୁ ଗଲେ ଲୁଟ୍ ସହିତ ଡକାୟତି ମାମଲା ମଧ୍ୟ ଦିନକୁ ଏଠାରେ ବଢ଼ିବାରେ ଲାଗିଛି। ଲୋକମାନେ ମଧ୍ୟ ବିଜେପି ସରକାର ପ୍ରତି ନିଜର ଭଲ ପାଇବାକୁ କମାଇ ସାରିଲେଣି, କାରଣ ବିଜେପି ସରକାରରେ ଥିବା ସମୟରେ ଏଭଳି ସବୁ ମାମଲା ସାମ୍ନାକୁ ଆସୁଛି। ତେଣୁ ଆଗାମୀ ସମୟରେ ପଞ୍ଜାବ ପରି ହରିୟାଣାରେ ମଧ୍ୟ ଅଧିକ ବହୁମତରେ ସରକାର ଗଠନ କରିବ ଆପ୍। ତେବେ ଏଠାରେ ଦିଲ୍ଲୀରେ ଯେଉଁପରି ଆପ୍ ସରକାର ବିଜୁଳି, ପାଣି, ସଡ଼କ, ହସ୍ପିଟାଲ ଏବଂ ଶିକ୍ଷା ସୁବିଧା ପ୍ରଦାନ କରିଆସୁଛି, ସେହି ସୁବିଧା ଏବେ ପଞ୍ଜାବବାସୀଙ୍କୁ ମିଳିବ। ଆହୁରି ପୁଣି ଅନେକ ବଡ଼ ବଡ଼ ଦଳର ନେତା ଏବେ ଆମ୍ ଆଦମୀ ପାର୍ଟି ସହ ଯୋଗାଯୋଗ କରୁଛନ୍ତି। ତେବେ ଏଠାରେ ତାଙ୍କ ପାର୍ଟି କିନ୍ତୁ ସ୍ଥିର କରିଛି ଯେ ଗୋଟିଏ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସଚ୍ଚୋଟ ବ୍ୟକ୍ତିକୁ ହିଁ ପାର୍ଟିରେ ସାମିଲ କରାଯିବ। ଆହୁରି ପୁଣି ସାଂସଦ ଗୁପ୍ତା କହିଛନ୍ତି, ଆପ୍ର ମୂଳ ଲକ୍ଷ୍ୟ ହେଉଛି ଅରବିନ୍ଦ କେଜ୍ରିୱାଲଙ୍କୁ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କରାଯିବା ନେଇ। Bureau report, Odisha Bhaskar.